ପୁରୀ ଜଗା ଦର୍ଶନ ସାରି ଫେରୁଥିବା ବେଳେ ଓଲଟି ପଡ଼ିଲା ବସ୍। ଅଳ୍ପକେ ବର୍ତ୍ତି ଗଲେ ଯାତ୍ରୀ। ବର୍ଷା କାରଣରୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସାତଶଙ୍ଖ ପାଖରେ ଏଭଳି ଦୁର୍ଘଟଣା ଘଟିଛି। ପୁରୀ ଜଗନ୍ନାଥଙ୍କ ସୁନାବେଶ ସରିଲା ପରେ ଭକ୍ତମାନେ ନିଜ ନିଜର ଘରକୁ ଫେରୁଥିଲେ। କ୍ଷମତାଠାରୁ ଅଧିକ ଯାତ୍ରୀ ଥିବାବେଳେ ବସ୍ର ଦ୍ରୁତ ଗତି ଯୋଗୁଁ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା ଯାତ୍ରୀବାହୀ ବସ୍। ପୁରୀରୁ ବରମୁଣ୍ଡା ଅଭିମୁଖେ ଯାତ୍ରା କରୁଥିବା ସମୟରେ ଘଟିଥିଲା ଦୁର୍ଘଟଣା। ଆହତ ଯାତ୍ରୀଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଆହତ ହୋଇଥିବା ଯାତ୍ରୀଙ୍କୁ ସାତଶଙ୍ଖ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଉ କିଛି ଆହତଙ୍କୁ ସାକ୍ଷୀଗୋପାଳ ସ୍ଥିତ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଘଟଣାସ୍ଥଳରୁ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର ଖସି ଯାଇଛନ୍ତି ବୋଲି ପୋଲିସ ସୂଚନା ଦେଇଛି।
ଆସୁଥିଲୁ, ଭୁବନେଶ୍ୱର ଯାଉଥିଲି ତ ବହୁତ ପ୍ୟାସେଞ୍ଜର ଥିଲେ ଆଉ ବସ୍ ବହୁତ 92ରୁ 98 ଭିତରେ ଥିଲେ ଆଉ ବହୁତ ସ୍ପିଡ଼ ଥିଲା ବସ୍। ହଠାତ୍ ଦେଖିଲାକୁ ଆମେ ଭିତରକି ଜାଣି ହେଉନି, ହଠାତ୍ ଦେଖିଲା ଗୋଟେ ସାଇଡ଼୍ ହେଇଗଲା, ତାପରେ ପୁଣି ପୁରା ପାଲଟିଗଲା। ମୋ ସାଇଡ଼୍ରେ ଜଣେ ମାଉସୀ ବସିଥିଲେ, ତ ସେ ମୋ ଉପରେ ରହିଛନ୍ତି, ତାଙ୍କ ଉପରେ 7-8 ଜଣ ଲୋକ, ଏଇଭଳିଆ ଆଉ।
ଦୁର୍ଘଟଣା ହେଇଛି, ତାପରେ ଓଭର ସ୍ପିଡ଼ ଯୋଗୁଁ ଏ ଦୁର୍ଘଟଣାଟା ଘଟିଛି, ଯେଉଁଟାକି ନିଜ ସମୟ ସମ୍ଭାଳି ନ ପାରିକି ଡିଭାଇଡ଼ର ଉପରେ ଚଢ଼ିକି ତାପରେ ବସ୍ଟା ପଲଟି ହେଇଯାଇଛି। ଆମକୁ ଯେମିତି ଜଣାପଡ଼ିଲା, ଆମେ ଇମିଡ଼ିଏଟ୍ ଆସିଲୁ। ଆସିଲା ପରେ ଚାରି ଜଣଙ୍କୁ ଆମେ ସାକ୍ଷୀଗୋପାଳ ହସ୍ପିଟାଲକୁ ସିଫ୍ଟ କରିଛୁ। ତାପରେ ଲୋକାଲ ଲୋକଙ୍କ ସହାୟତାରେ ବସ୍ଟାକୁ ଠିଆ ହେଇ ଯେଉଁଟା ପଲଟି ହେଇଥିଲା ତାକୁ ଷ୍ଟାଣ୍ଡିଂ।
ପିପିଲିରୁ ମହେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।